ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ଥିଲା ଜେଜେଙ୍କର 10 ଆଉ 11 ଦିନ, 2 ଦିନର ଭିଡ଼ିଓ ମିଶିକି ଅଛି। ମୋ ଦେହ ଭଲ ରହୁନଥିଲା, ଗୁରୁର ବି ଦେହ ଭଲ ନାହିଁ, ଆଉ ଟିକେ କାମ ବ୍ୟସ୍ତ ଯୋଗୁଁ ମୁଁ ଭିଡ଼ିଓ ଟିକେ ଦେଇପାରୁନି ଜଲ୍ଦି ଜଲ୍ଦି। ତ ଆଜି ଦୁଇଟାକ ଭିଡ଼ିଓ ବହୁତ ଛୋଟ ଭିଡ଼ିଓଟି ଅଛି, ଆପଣମାନେ ଲାଷ୍ଟରେ ଦେଖନ୍ତୁ କ'ଣ ସବୁ ହେଉଛି, କେତେ କ'ଣ ସବୁ ଥାଏ କର୍ମ। ସବୁ ତ ଆଡ଼୍ କରି ହେଇନି, କିନ୍ତୁ କିଛିଟା ଆଡ଼୍ କରିଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ଆମର ଯେହେତୁ ଆଜି ଦଶ ଥିଲା, ସମସ୍ତେ ଆମେ ପଳେଇ ଆସୁ ତୁଠକୁ। ତୁଠ ମାନେ ଆମର ନଈରେ ହିଁ ହୁଏ। ଆମ ଘର ପାଖରେ ଗୋଟେ ନଈ ଅଛି, ସେଇଠି ହିଁ ତୁଠ ହୁଏ। ସ୍ତ୍ରୀ ଲୋକମାନେ ଗୋଟେ ଏପଟ ତୁଠରେ ଆଉ ପୁରୁଷ ମାନେ ପୁଅ ମାନେ ଯେଉଁମାନେ ଅଛନ୍ତି ସେମାନେ ଆହୁରି ଟିକେ ଦୂରରେ ଗୋଟେ ତୁଠ ଅଛି, ସେପଟେ ସେମାନେ ଗାଧୁଆ ପାଧୁଆ କରନ୍ତି। ତ ଆମେ ଏଠି ଗାଧେଇ ପାଧେଇ ସାରିଲା ପରେ ଘରକୁ ଫେରିଲୁ। ତାପରେ ଏଠି ଖାଇବା ହେଇଥିଲା, ଭାତ, ଡାଲମା, ପୁରୀ ଏମିତି ସବୁ ହେଇଥିଲା ଖାଇବା। ସମସ୍ତେ ଖାଇବା ପାଇଁ ବସିଗଲୁ। ଖାଇବା ପରେ ପୁଣି ବି କିଛିଟା କର୍ମ ହେଇଥିଲା, ସବୁର ଭିଡ଼ିଓ ତ ମୁଁ ବନେଇ ପାରିନି। ଏଇଠି ଆରମ୍ଭ ହେଇଗଲା 11, ତ 11ରେ ବି କିଛିଟା କର୍ମ ସରିଯାଇଛି। ତାପରେ ଏ ଯେଉଁଟା ବାଲି ଶଯ୍ୟା ହୁଏ, ବାଲି ଶଯ୍ୟା ନାହିଁ, ଏଇଟା ଗୋଟେ ହୁଏ, ମାନେ ଏଇଟା କ'ଣ କୁହନ୍ତି ମୋର ଠିକ୍ରେ ମନେ ପଡ଼ୁନି। ତ ସେଇଟା ଦିନରେ ହୁଏ, ସେଇ କର୍ମ ଚାଲିଥିଲା। ତ ଏଠି ସମସ୍ତେ କାନ୍ଦୁଛନ୍ତି ବି ଜାଣିପାରୁଥିବେ ଭିଡ଼ିଓରୁ। ତାପରେ ଏଠି ଆମର ଆରମ୍ଭ ହେଇଗଲା ବ୍ରାହ୍ମଣ ଭୋଜନ। ମାନେ ବ୍ରାହ୍ମଣ, ଆମେ ତ ବି ବ୍ରାହ୍ମଣ, କିନ୍ତୁ ଗୋଟେ ଥାଏ କିଛି ବ୍ରାହ୍ମଣ ଭୋଜନ। ତ ଏଠି ସେଇଟା ସରିଲା ପରେ ସମସ୍ତେ ଏଠି ଆଶୀର୍ବାଦ ନେଉଛନ୍ତି। ତାପରେ ଆମେ ପଳେଇ ଆସିଲେ ରାତିରେ। ରାତିରେ ଯେଉଁ ସବୁ କର୍ମ ହୁଏ ନା, ତା ଦେହରୁ କିଛିଟା ମୁଁ ଭିଡ଼ିଓ ବନେଇଥିଲି। ଏଠି ଦେଖନ୍ତୁ ଜେଜେଙ୍କର କେଉଁଥିରେ ଯାଇଛନ୍ତି, କେଉଁ ପାଦରେ, ସେଇଟା ଆପଣମାନେ ଦେଖନ୍ତୁ।
ଇଏ ପୁରା ଇନ୍ଦ୍ର ସ୍ୱର୍ଗ ଉପରକୁ ଉଡ଼ା ଯାଇଛି।